ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ଶିକ୍ଷଣୀୟ ନୀତିକଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ଧରାପୃଷ୍ଠରେ ଯେବେ ଯେବେ ଧର୍ମର ପତନ ବା ହାନି ଘଟେ, ସେବେ ସେବେ ଏହା ଉତ୍ଥାନ ନିମନ୍ତେ ସ୍ୱୟଂ ଭଗବାନ କୌଣସି ସନ୍ଥ ମହାତ୍ମା ବା ମହାପୁରୁଷ ରୂପରେ ଏଠାରେ ଅବତରଣ କରିଥାନ୍ତି। ଇଏ 1300 ଖ୍ରୀଷ୍ଟାବ୍ଦର କଥା। ଇଏ ସେଇ ସମୟ ଯେଉଁ ସମୟରେ ମୁସଲିମ ଶାସକମାନେ ଦେଶରେ ଚାଲିଥିବା ଅନ୍ୟ ସବୁ ଧର୍ମକୁ ଦମନ କରିବାକୁ ଜନସାଧାରଣଙ୍କ ଉପରେ ପ୍ରଭୁତ୍ୱ ଅତ୍ୟାଚାର ଚଳାଇଥିଲେ। ହିନ୍ଦୁ ଧର୍ମ ମଧ୍ୟ କତିପୟ ବିଦ୍ୱାନ ଓ କୁଳୀନ ବ୍ୟକ୍ତିଙ୍କର ଜାଗିରି ଭଳି ଥିଲା। ଏଣୁ ଏ ସମୟରେ କୌଣସି ସନ୍ଥ ମହାତ୍ମାଙ୍କ ଅବତରଣର ନିଶ୍ଚିତ ଆଶା କରାଯାଉଥିଲା, ଯାହା ତତ୍କାଳୀନ ସମାଜକୁ ଧାର୍ମିକ ବିସଙ୍ଗତିରୁ ମୁକ୍ତି ଦେଇପାରିବେ। ପ୍ରକୃତି ଏହି ଅଭାବକୁ ଉପଲବ୍ଧି କରି ସନ 1398 ସମ୍ବତ 1455 ବିକ୍ରମୀ ଜ୍ୟେଷ୍ଠ ସୁଦୀ ପୂର୍ଣ୍ଣିମା ସୋମବାର ଦିନ ସନ୍ଥ କବୀର ନାମରେ ଜଣେ ଦୂତଙ୍କୁ ଏ ଧରାପୃଷ୍ଠରେ ଜନ୍ମ ଦେଲେ, ଯିଏ ନିଜର ଧାର୍ମିକ ବିଚାରଧାରା ଦ୍ୱାରା ହିନ୍ଦୁ ମୁସଲମାନ ସହିତ ସମସ୍ତ ଧର୍ମକୁ ଏକତା ଦ୍ୱାରା ବାନ୍ଧି ରଖି ସମାଜରେ ହୋଇଥିବା ଅନ୍ଧଗର୍ତ୍ତକୁ ପୂର୍ଣ୍ଣ କରିବାକୁ ଲାଗିଲେ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ସନ୍ଥ କବୀର ଦାସଙ୍କର ଏକ ମୂଲ୍ୟବାନ ବାଣୀକୁ ଆମେମାନେ ଆଲୋଚନା ପୂର୍ବକ ଶ୍ରବଣ କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ସନ୍ଥ କବୀର ଦାସଙ୍କର ସେହି ମୂଲ୍ୟବାନ ଦୋହାଟିକୁ ଶ୍ରବଣ କରିବା। ସଙ୍ଗତି କରିଏ ସାଧୁ କି ଅନ୍ତେ କରେ ନିରବାହୁ, ସାକତ ସଙ୍ଗୁନ କୀଜିଏ ଜାତେ ହୋଇ ବିନାହୁ। ସନ୍ଥଜନଙ୍କର ସଙ୍ଗତି କର, କାରଣ ସନ୍ଥଙ୍କର ବଚନ ଶୁଦ୍ଧ ସୁବର୍ଣ୍ଣ ଭଳି। ସଜ୍ଜନ ଜନଙ୍କ ବଚନ ଅନଳୁ ଯେସନେ ସୁବର୍ଣ୍ଣ। ସୁନାକୁ ଅଗ୍ନିରେ ଯେତେ ଦଗ୍ଧୀଭୂତ କଲେ ଯେପରି ସୁନାରୁ ଖାଦ ଅଲଗା ହୋଇ ଶୁଦ୍ଧ ସୁବର୍ଣ୍ଣ ମିଳିଥାଏ, ଠିକ୍ ଠିକ୍ ସଜ୍ଜନମାନଙ୍କର ବଚନରେ କୌଣସି ଖାଦ ନଥାଏ, ପରନ୍ତୁ ସନ୍ଥଙ୍କର ବଚନ ଶୁଦ୍ଧ ସୁବର୍ଣ୍ଣ ରୂପୀ। ସନ୍ଥଙ୍କର ବଚନକୁ ଧାରଣ କରି ଆମେ ଆମ ଜନ୍ମ ଓ ଜୀବନକୁ ସାର୍ଥକ କରିବା ସଙ୍ଗେ ସଙ୍ଗେ ଅନ୍ତିମ ସମୟରେ ଏହାର ନିର୍ବାହ ସମ୍ଭବ ହୋଇଥାଏ। ଅପରପକ୍ଷରେ ଦୁଷ୍ଟ ସଙ୍ଗତି କର ନାହିଁ, ଏହାଦ୍ୱାରା ବିନାଶ ହୋଇଥାଏ। ବିଦ୍ୱାନମାନେ ତ କହନ୍ତି, ଦୁର୍ଜନ ଜନଙ୍କର ଗିର ଅନଳୁ ଯେସନେ ଅଙ୍ଗାର। ଅଗ୍ନିରେ କାଷ୍ଠ ଦଗ୍ଧୀଭୂତ ହେଲେ ତାହା ଅଙ୍ଗାର ହୋଇଥାଏ। ଦୁଷ୍ଟଜନର ପ୍ରକୃତି ହିଁ ଅଙ୍ଗାର ସଦୃଶ। ଅର୍ଥାତ୍ ଜ୍ଞାନୀମାନଙ୍କ ସହିତ ରହିଲେ ଜ୍ଞାନ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ଜୀବନ ସଫଳ ହୋଇଥାଏ। ଅଜ୍ଞାନ ଲୋକଙ୍କ ସହିତ ରହିବା ଦ୍ୱାରା ଜୀବନ ବୃଥାରେ ଚାଲିଯାଏ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର କବୀର ବାଣୀ। ଆଶା କରେ ଏଇ ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଃ ପ୍ରତିଶ୍ରୁତି ସହ ସାକ୍ଷାତ ହେବ ଆଉ ଗୋଟିଏ ଉପାଦେୟ ସନ୍ଥ କବୀରଙ୍କର ଅମୂଲ୍ୟ ବାଣୀ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।